କୋରାପୁଟ ଜିଲ୍ଲା ଲମତାପୁଟରେ ହାଡ଼ଭଙ୍ଗା ଶୀତ। 9 ଡିଗ୍ରୀ ତଳକୁ ଖସିଲା ପାରଦ। ବାତ୍ୟା ପ୍ରଭାବରେ ଏକ ସପ୍ତାହ ଧରି ଆକାଶ ମେଘାଚ୍ଛନ୍ନ ରହି ବର୍ଷା ଲାଗି ରହିଥିଲା। ଯାହାଫଳରେ ଶୀତ କମ୍ ଥିଲା। ପାଗରେ ପରିବର୍ତ୍ତନ ହେବା ପରେ ପୁଣି 2 ଦିନ ଲମତାପୁଟ ଅଞ୍ଚଳରେ ଶୀତ ପ୍ରକୋପ ବଢ଼ିବା ଆରମ୍ଭ ହୋଇଛି। ତେବେ ଦିନରେ 15ରୁ 20 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ରାତିରେ 9 ଡିଗ୍ରୀରୁ କମ୍ ତାପମାତ୍ରା ଖସିଛି। ଶୀତ ସହ ଘନ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖିଛି। ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡୁନଥିବା ବେଳେ ଗାଡ଼ି ମଟର ଯାତାୟାତରେ ବହୁ ଅସୁବିଧା ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଶୀତ ଛଡ଼ାଇବା ପାଇଁ ନିଆଁ ଲଗାଇ ବସୁଥିବା ବେଳେ ଚା ଦୋକାନରେ ଭିଡ଼ ଜମୁଛି। ପଡ଼ିଆରେ ବ୍ୟାୟାମ କରି ଶୀତ ଛଡ଼ାଉଛନ୍ତି ଅଞ୍ଚଳବାସୀ। ଆଗକୁ ଆହୁରି ଶୀତର ପ୍ରକୋପ ବଢ଼ିବା ନେଇ ଜିଲ୍ଲା ପାଣିପାଗ ବିଭାଗ ସୂଚନା ଦେଇଛି।